ପୁଣି ରିମାଣ୍ଡରେ ଗଲା ସ୍ପାଇ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ଆଉ 4 ଦିନ ପାଇଁ ରିମାଣ୍ଡରେ ନେଇଛି ହରିୟାଣାର ହିସାର ପୋଲିସ। ପୂର୍ବରୁ 5 ଦିନ ପାଇଁ ତାକୁ ରିମାଣ୍ଡରେ ନେଇ ପୋଲିସ ଗୁଡ଼େଇ ତୁଡ଼େଇ ଜେରା କରିଥିଲା। ଆଜି ତାକୁ ହିସାର ଜିଲ୍ଲା କୋର୍ଟରେ ହାଜର କରାଯିବା ପରେ ପୁଣି 4 ଦିନ ରିମାଣ୍ଡ ପାଇଁ ପୋଲିସକୁ ଅନୁମତି ମିଳିଛି। ଗୁପ୍ତଚର ୟୁଟ୍ୟୁବର ଜ୍ୟୋତିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦୁବାଇରୁ ଟଙ୍କା ଆସିଥିବା ଜଣାପଡ଼ିଛି। ଜ୍ୟୋତିଙ୍କ ଅନେକ ବ୍ୟାଙ୍କ ଆକାଉଣ୍ଟ ରହିଛି। ଆର୍ଥିକ କାରବାରର ଖୋଳତାଡ଼ ଚଳାଇଛି ତଦନ୍ତକାରୀ ସଂସ୍ଥା। ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଦୁବାଇରୁ ଆସୁଥିବା ଟଙ୍କା ଦେଖି ତଦନ୍ତକାରୀ ତାଜୁବ ହୋଇଛନ୍ତି। ହରିୟାଣା ପୋଲିସ ସୂତ୍ରରୁ ପ୍ରକାଶ ଯେ ଜ୍ୟୋତିଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅନେକ କାରବାର ସନ୍ଦେହ ଘେରରେ ରହିଛି। ଏପର୍ଯ୍ୟନ୍ତ ତାଙ୍କର ଚାରିଟି ବ୍ୟାଙ୍କ ଆକାଉଣ୍ଟ ଜବତ କରାଯାଇଛି। ଗୋଟିଏ ଆକାଉଣ୍ଟରେ ଦୁବାଇ ସହିତ କାରବାର ହୋଇଥିବା ତଥ୍ୟ ମିଳିଛି। ସେ କେଉଁ କେଉଁ ସୂତ୍ରରୁ ଅର୍ଥ ପାଉଥିଲେ, ତାର ଯାଞ୍ଚ କରାଯାଉଛି। କିଏ କ'ଣ ପାଇଁ ପଠାଇଥିଲା ଟଙ୍କା, ଖୋଳତାଡ଼ ଚାଲିଛି। ସେହିଭଳି ଜ୍ୟୋତି ଏକାଧିକ ବାର ବିଦେଶ ଗସ୍ତ କରିଥିବା ପାସପୋର୍ଟରୁ ସ୍ପଷ୍ଟ ହୋଇଛି। ସେ 2018ରେ ପାସପୋର୍ଟ ପ୍ରସ୍ତୁତ କରିଥିଲେ। ଏହାର ବୈଧତା 2028 ପର୍ଯ୍ୟନ୍ତ ରହିଛି। ଏଯାଏଁ ସେ ବହୁବାର ପାକିସ୍ତାନ ଗସ୍ତ କରିଛି। ଏହା ସହ ଚୀନ, ଦୁବାଇ, ଥାଇଲାଣ୍ଡ, ବାଂଲାଦେଶ, ଭୁଟାନ, ନେପାଳ ଓ ଇଣ୍ଡୋନେସିଆ ମଧ୍ୟ ଗସ୍ତ କରିଥିବା ଜଣାପଡ଼ିଛି। ନୂଆଦିଲ୍ଲୀ ସ୍ଥିତ ପାକିସ୍ତାନ ହାଇକମିଶନ ଅଫିସର ଜଣେ କର୍ମଚାରୀଙ୍କ ସହ ଜ୍ୟୋତି ନିୟମିତ ଯୋଗାଯୋଗରେ ରହିଥିଲେ। ପାକିସ୍ତାନ ପାଇଁ ଗୁପ୍ତଚର ବୃତ୍ତି ଅଭିଯୋଗରେ ଜ୍ୟୋତିଙ୍କୁ ପୋଲିସ ଗିରଫ କରିଥିଲା। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ପ୍ରଶାନ୍ତ ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। କର୍ଣ୍ଣେଲ ସିଂ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଜି ସରୁଥିଲା 5 ଦିନିଆ ରିମାଣ୍ଡ ଅବଧି ଜ୍ୟୋତି ମଲହୋତ୍ରାଙ୍କର ଏବଂ ଆହୁରି 4 ଦିନ ପୁଣି ରିମାଣ୍ଡରେ ଅନୁମତି ମିଳିଛି। ତେଣୁ ଯେଭଳି ଭାବରେ ସତ ସେ ଉଗାଳିବାରେ ଲାଗିଛି, କାହା କାହା ସହିତ ତାର ଲିଙ୍କ ଥିଲା ଏବଂ ବିଭିନ୍ନ ଯେଉଁ ଆର୍ଥିକ କାରବାର କଥା କୁହାଯାଉଛି, ବିଭିନ୍ନ ସୂତ୍ରରୁ ତା ଆକାଉଣ୍ଟକୁ ଟଙ୍କା ଆସିଛି, ଏଭଳି ଲକ୍ଜରିୟସ୍ ଲାଇଫ୍ ସେ କେମିତି ବଞ୍ଚୁଥିଲା, ତ ତାକୁ ଆହୁରି ଜେରା କରାଯିବ ଏବଂ ଅନେକ କିଛି ତଥ୍ୟ ଆଗକୁ ଆସିବ ପଚରାଉଚରା ବେଳେ। କର୍ଣ୍ଣେଲ ସିଂ।
ଦେଖନ୍ତୁ, ଇଏ ତ ଯୋଉ ଜ୍ୟୋତି ମଲହୋତ୍ରା ପାକିସ୍ତାନ ଇଣ୍ଟେଲିଜେନ୍ସ ଅପରେଟିଭ ସହିତ କନେକ୍ଟେଡ ଥିଲା, ଏଇଟା ଏଷ୍ଟାବ୍ଲିଶ ହେଇଯାଇଛି। ଆଉ ତାପରେ ତାର ଫାଇନାନ୍ସର ବହୁତ ସୋର୍ସ ଅଛି। କିନ୍ତୁ ଗୋଟେ ଯୋଉ ସେନ୍ସିଟିଭ ଜିନିଷ, ଯୋଉ ଆମର ପହେଲଗ୍ରାମ ସମୟରେ ଯୋଉ ଇନସିଡେଣ୍ଟଟା ହେଲା, ସେଇଟା ଆଉ ପରେ ଆମର ଯୋଉ ଇଣ୍ଡିଆର ରିଆକ୍ସନ ହେଲା, ସେସବୁ ବିଷୟରେ କେତେ କଣ ଖବର ଦେଇଛି, ସେଇଟା ବି ଜାଣିବାକୁ ପଡିବ। କାରଣ ସିଏ ଆକ୍ଚୁଆଲି ଲାଇଭ ଯୋଉ ଇନଫର୍ମେସନ ପାକିସ୍ତାନ ଇଣ୍ଟେଲିଜେନ୍ସକୁ ଦଉଥିଲା କି ନାହିଁ, ଆଜ ଜେନେରାଲ ଇନଫର୍ମେସନ ଦଉଥିଲା, ସେଇଟା ଏଷ୍ଟାବ୍ଲିଶ କରିବା ପାଇଁ ଟିକେ ଟାଇମ ଲାଗିପାରେ। ତାର ଯୋଉ ଇଣ୍ଟେଲିଜେନ୍ସ ଏଜେନ୍ସି ଇଣ୍ଡିଆର, ସେଇଟା ଖୋଳତାଡ଼ କରନ୍ତି। ତେଣୁ ସେଥିପାଇଁ ତାକୁ ଆଉ 4 ଦିନ ରିମାଣ୍ଡ ନେବା ଜରୁରତ ହେଇପଡିଛି ସେ। କାରଣ ଏଇସବୁ ଜିନିଷଟା ଜାଣିବାକୁ ପଡିବ କି ସେ କେତେ ଆକ୍ଟିଭ କରିଛି ଆଉ ତାର ନେଟୱାର୍କ କେତେ ସ୍ପ୍ରେଡ କରିଛି। ତା ସାଙ୍ଗରେ ଯୋଉମାନେ କଣ୍ଟାକ୍ଟ ଥିଲେ, ସେମାନେ ବି ସେ ଭଳିଆରେ ନିଯୁକ୍ତି ଅଛନ୍ତି, କଣ ଅଛନ୍ତି, ଏଗୁଡ଼ା ସବୁ ଦେଖିବାକୁ ପଡିବ। ତେଣୁ ସେଥିପାଇଁ ଆଉ 4 ଦିନ ରିମାଣ୍ଡ ନିଆଇକି ତାକୁ ଇଣ୍ଟରୋଗେସନ କରାଯିବ ଆଉ ତାଠୁ କଥା ଆଦାୟ କରାଯିବ କି କଣ କଣ।
ତ କର୍ଣ୍ଣେଲ ସିଂ, ଯେମିତି ଆପଣ କହିଲେ, ଏଇଠି କଥା ଉଠୁଛି ଯେ ଜ୍ୟୋତି ସହିତ ଆଉ କେତେ ଜଣ ସାମିଲ ଥିଲେ, ଏଇଭଳି କେତେ ଜଣ ଗୁପ୍ତଚର ଭାରତରେ ଆକ୍ଟିଭ ଅଛନ୍ତି ଯେଉଁମାନେ କି ପାକିସ୍ତାନୀ ଗୁଇନ୍ଦା ଅଧିକାରୀଙ୍କୁ ସୂଚନା ଦଉଥିଲେ। କଥା ଉଠୁଛି ଜ୍ୟୋତି ବିଭିନ୍ନ ସ୍ଥାନ ବୁଲିଛି, ଯେଭଳି ପୁରୀ ଶ୍ରୀମନ୍ଦିର ଆସିଥିଲା, ଦେଶରେ ଅନେକ ସ୍ଥାନ ଜ୍ୟୋତି ବୁଲିଛି। ତେଣୁ କ'ଣ କ'ଣ ଇନଫର୍ମେସନ ଦେଇଥାଇପାରେ, ଇଏ ମଧ୍ୟ ତଦନ୍ତ ତନାଘନା ଚାଲିଛି ଆକୁ ନେଇ, କର୍ଣ୍ଣେଲ ସିଂ।
ନିଶ୍ଚିତ ଭାବରେ ତା ସାଙ୍ଗରେ, ଜ୍ୟୋତି ସାଙ୍ଗରେ ଯୋଉମାନେ ବି ୟୁଟ୍ୟୁବର ଥିଲେ ଆଉ ପାକିସ୍ତାନ ଆଟଲିଷ୍ଟ ଯୋଉମାନେ ପାକିସ୍ତାନ ଭିଜିଟ କରିଛନ୍ତି, ସେମାନେ ତ ସସ୍ପେକ୍ଟେଡ ଅଛନ୍ତି। ତେଣୁ ତାଙ୍କର ବି ଯୋଉ କାର୍ଯ୍ୟକଳାପ, ସେଗୁଡା ସବୁ ଯୋଉ ଯୋଉ ଷ୍ଟେଟରେ ସେମାନେ ଅଛନ୍ତି, ସେମାନଙ୍କର ଇଣ୍ଟେଲିଜେନ୍ସ ଆଉ ପୋଲିସ ସେ ଡିଟେଲ ଯାଞ୍ଚ କରୁଛନ୍ତି ଏବଂ ଯାଞ୍ଚ କଲେ ତଥ୍ୟଟା ଜଣା ପଡିବ ଆକ୍ଚୁଆଲି ତାଙ୍କର ଯୋଉ ଫ୍ରେଣ୍ଡ, ସେମାନେ ସିମ୍ପଲ ଫ୍ରେଣ୍ଡ ଅଛନ୍ତି କି ଆଉ କିଛି ସେମାନେ ଇନଫର୍ମେସନ ଦେଇଛନ୍ତି। ଆଉ ତାଙ୍କର ଫାଇନାନ୍ସିଆଲ ଷ୍ଟାଟସ ବି ଦେଖିବାକୁ ପଡିବ, କେମିତି ଫାଇନାନ୍ସିଆଲ ସେମାନେ କୋଉ ଲେବୁଲରେ ଥିଲେ, ଏବେ କୋଉ ଲେବୁଲରେ ଅଛନ୍ତି। ଏଇସବୁ ଦେଖିଲେ ତାଙ୍କର ବି ଜଣା ପଡିବ ସେମାନେ ସ୍ପାଇ ଆକ୍ଟିଭିଟିଜ ଅଛନ୍ତି କି ଫରେନ୍ ଏଡ୍ ମିଳିଛି କି କୋଉ ଅନ୍ୟ ବି ଆମ ପାଇଁ ଏସ୍ପିଓନେଜ କରିଥାଇ ପାରନ୍ତି। ପାକିସ୍ତାନ ଲିଙ୍କ ହେଲା ପରେ ବି ଅନ୍ୟାନ୍ୟ କଣ୍ଟ୍ରି ସହିତ ବି ସମ୍ପର୍କ ଥାଇପାରନ୍ତି। ତେଣୁ ବିଭିନ୍ନ ଜିନିଷ ଦେଖିବାକୁ ପଡିବ। ତାର ଯେତେ ଫ୍ରେଣ୍ଡ ସର୍କଲ ଅଛନ୍ତି, ତାର ଯେତେ ରିଲେଟିଭ, ସେମାନେ ସମସ୍ତଙ୍କର ଯୋଉ ନେଟୱାର୍କଟା ଦେଖିବାକୁ ପଡିବ।
ଧନ୍ୟବାଦ କର୍ଣ୍ଣେଲ ସିଂ। କର୍ଣ୍ଣେଲ ପ୍ରଶାନ୍ତ ସିଂ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।